ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। Welcome କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ମୁଁ ସରୋଜିନୀ, ମୋ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀ। ଆଜି ହେଉଛି ହୋଲି। ମୋ ପୁରା ପରିବାର ତରଫରୁ ଆପଣମାନଙ୍କୁ ହାପି ହୋଲି। ତ ଚାଲନ୍ତୁ, ସବୁକିଛି ତ ଭିଡ଼ିଓ ଦେଖିଲେ। ତ ଏଇଟା ସେ ଯେଉଁ ନଣନ୍ଦଙ୍କ ରିସେପସନ୍ ଭିଡ଼ିଓ। ଆମେ ତାଙ୍କ ରିସେପସନ୍କୁ ସମସ୍ତେ ଯାଇଥିଲୁ ତାଙ୍କ ଶାଶୁଘରକୁ। ସେ ନିମନ୍ତ୍ରଣ କରିଥିଲେ ଯିବା ପାଇଁ ସମସ୍ତଙ୍କୁ। ଆମେ ସମସ୍ତେ ଯାଇଥିଲୁ, ମୋ ନଣନ୍ଦ, ମୋ ନଣନ୍ଦଙ୍କର ଯା, ତାଙ୍କ ଦିଅର, ଆଉ ସେ ଯେଉଁ ଯାହାର ମ୍ୟାରେଜ୍ ହେଉଛି ତାଙ୍କ ବଡ଼ ଭଉଣୀ, ସାନ ଭଉଣୀ, ସମସ୍ତେ ଯାଇଥିଲୁ। ତ ଯାଉ ଯାଉକା ସେମାନେ ତ ମାନେ ମେକଅପ୍ ଫେକଅପ୍ ନେଇକି ତାଙ୍କ ଷ୍ଟେଜ୍କୁ ପଳେଇ ଆସିଥିଲେ। ଆମେ ଯାଉ ଯାଉକା ତାଙ୍କର ଭିଡ଼ିଓ ଫଟୋ ସବୁ କିଛି ନେଇଗଲୁ। ତ ମୁଁ ଏଇଠି ଛିଡ଼ା ହେଇଛି। ଏଇଠି ତାଙ୍କ ଯେଉଁ ଲଙ୍ଗ୍ ହେୟାର୍ ଦେଖୁଛ, ସେ ଝିଅର ସାନ ଭଉଣୀ, ମାନେ ଯାହାର ମ୍ୟାରେଜ୍ ହେଇଛି, ସେ ସମସ୍ତର ଫଟୋ ଭିଡ଼ିଓ ସବୁ କିଛି ନେଉଥିଲେ। ତ ଆଜି ହେଉଛି ହୋଲି, ଆଜି ତାଙ୍କର ଅଷ୍ଟମଙ୍ଗଳା। ଯେହେତୁ ଆଜି ଆର ବୁଧବାର ତାଙ୍କ ମ୍ୟାରେଜ୍ ହେଇଥିଲା, ଏଇ ବୁଧବାର ମାନେ ଆଜି ହେଉଛି ହୋଲି, ହୋଲିରେ ତାଙ୍କର ଅଷ୍ଟମଙ୍ଗଳା ପଡ଼ିଛି। ତ ସେ ଭିଡ଼ିଓ କାଲି ଆଡ଼କୁ କି ପରଦିନ ଆଡ଼କୁ ଆପଣମାନେ ଦେଖିବାକୁ ପାଇବେ। ବହୁତ ସାରା ଭଲ ପାଇବା ବି ତାଙ୍କ ମ୍ୟାରେଜ୍ ଭିଡ଼ିଓରେ ଦେଇଛନ୍ତି। ଆଉ ତାଙ୍କ ଶାଶୁଘର ଫ୍ୟାମିଲି ଏତେ ଭଲ, ଏତେ ନିରୀହ ସେମାନେ, ବହୁତ ବଢ଼ିଆ। ଆଉ ଜୋଇଁକି ତ ଦେଖୁଥିବେ ପୁରା କ୍ୟାମେରା ସାମ୍ନାରେ କେତେ ବଢ଼ିଆ ମିକ୍ସିଂ। ଏଇଠି ଆମର ସବୁ ଯେଉଁ ଯାଇଥିଲୁ ଝିଅ ଘର ତରଫରୁ, ସମସ୍ତଙ୍କର ଭିଡ଼ିଓ ଏଇଠି ଦେଖିବାକୁ ପାଇବେ। ଦେଖନ୍ତୁ, ଏଇଠି ମୁଁ ଫାଷ୍ଟ ଛିଡ଼ା ହେଇଛି। ମୋ ପାଖରେ, ହଁ, ମୋ ପାଖରେ ନାନାଙ୍କ ଯା, ଇଏ ତାଙ୍କ ମାମୁଁ ମାଇଁ ଛିଡ଼ା ହେଇଛନ୍ତି। ଦେଖୁଥିବେ ଝିଅ ପାଖରେ ଯେଉଁ ମାମୁଁ ମାଇଁ, ମାଇଁଙ୍କ ଝିଅ ସିଏ। ଏପଟେ ଝିଅର ବଡ଼ ଭଉଣୀ ଭେଣେଇ, ଆଉ ଏମିତି ସମସ୍ତେ ଛିଡ଼ା ହେଇଛନ୍ତି। ତାପରେ ପଳେଇ ଆସିଲେ ମୋ ନାନା, ନାନାଙ୍କ ଯା, ମୋ ମାନେ ମୁଁ, ଆମେ ତିନି ଜଣ ତିନି ମୂର୍ତ୍ତି ଏଠି ଛିଡ଼ା ହେଇଛୁ, ଭିଡ଼ିଓ କରୁଛୁ। ଇଏ ହେଲା ମୋ ନଣନ୍ଦଙ୍କ ଫ୍ୟାମିଲି। ମୋ ନଣନ୍ଦ, ନଣନ୍ଦୀ ତ ଯାଇନଥିଲେ, ନଣନ୍ଦଙ୍କ ଯା ଆଉ ତାଙ୍କ ଦିଅର। ଦେଖ, ଏଇ ଯେଉଁ ୟେଲୋ କଲର୍ ଡ୍ରେସ୍ ପିନ୍ଧୁଛନ୍ତି, ମାନେ ମୋ ନଣନ୍ଦଙ୍କ ଦିଅର। ମୋ ନଣନ୍ଦ ମ୍ୟାରେଜ୍ କରିଛନ୍ତି ତାଙ୍କ ସାନ ଭଉଣୀ, ଗୋଟେ ମାତ୍ର ଶାଳୀ, ଶାଳୀ, ଭେଣେଇ, ଭଉଣୀ ସମସ୍ତେ ଛିଡ଼ା ହେଇକି ଫଟୋ ଭିଡ଼ିଓ କରୁଛନ୍ତି, ହସା ହସି ହେଉଛନ୍ତି। ତ ଏଇଠି ଲାଷ୍ଟରେ ପଳେଇ ଆସିଲେ ଭାଇନା, ମୁଁ, ମୋ ନଣନ୍ଦ, ଆମେ ସବୁ, ଆମ ନଣନ୍ଦଙ୍କ ଯା, ଆମ ଫ୍ୟାମିଲି ସବୁ ଛିଡ଼ା ହେଇକି ଟିକେ ଫଟୋ ନେଇଗଲୁ। ତାପରେ ତାଙ୍କର ଖାଇବାକୁ ଡାକିଲେନି ନା, କହିଲେ ଜଲ୍ଦି ଜଲ୍ଦି ପଳେଇ ଆସ ଭୋଜି ଖାଇବା ପାଇଁ। ତ ଚାଲୁ ଭୋଜି ଖାଇବା। ଭୋଜିରେ କ'ଣ କ'ଣ ହେଇଛି ଦେଖିବେ। ଫ୍ରାଏ ରାଇସ୍ ହେଇଥିଲା, ମାଛ, ଚିକେନ୍, ପନିର, ଖଟା, ମିକ୍ସଚର୍, ପାମ୍ପଡ଼ ଆଉ କ୍ଷୀରି, ସବୁ କିଛି ହେଇଥିଲା। ସେମ୍ ଏଠି ଯାହା ଆମର ହେଇଥିଲା ସେପଟେ ସେଇଆ ହେଇଥିଲା, ଡାଲି ଏସବୁ ହେଇଥିଲା। ଆଉ ସେଠି ସମସ୍ତେ ଜାଣିଥିଲେ ମୁଁ ୟୁଟ୍ୟୁବ୍ କରୁଛି ବୋଲି, ଗୋଟେ ମାନେ ଖାସିୟତ। ତାଙ୍କର ପୁରା ଫ୍ୟାମିଲି ହିଁ ଜାଣିଥିଲେ ମୁଁ ୟୁଟ୍ୟୁବ୍ କରୁଛି। ତ ଭଲସେ ଭିଡ଼ିଓ ଭାଉଜ କର, ଭାଉଜଙ୍କୁ ଅଧିକା ଦିଅ, ଭାଉଜ ଭଲସେ ଭିଡ଼ିଓ ରାଣ। ଆମର କ'ଣ କ'ଣ ଆଇଟମ୍ ହେଇଥିଲା, ସମସ୍ତେ ଆମର ଝିଅ ଘର ତରଫରୁ ଯେଉଁମାନେ ସବୁ ଯାଇଥିଲେ ଏଠି ସବୁ ବସିଛନ୍ତି ଲାଇନ୍ ହେଇକି। ଏଠି ଆମ ଖାଇବାରେ ଠିକ୍ଠାକ୍ ଟ୍ରିଟମେଣ୍ଟ ହେଉଛି ନା ନାହିଁ। ଆମର ପଳେଇ ଆସିଲେ ନୂଆ ଜୋଇଁକି ତାଙ୍କ ଭେଣେଇ, ଦୁଇ ଜଣ ଯାକ ଶଳା ଭେଣେଇ ଏଠି ଛିଡ଼ା ହେଇଛନ୍ତି। କହୁଛନ୍ତି ଆମର ଟିକେ ଭିଡ଼ିଓ କର, ୟୁଟ୍ୟୁବରେ ପକେଇବ। ଆଉ ସେଠି କହିଲେ ଖାଇବା ପାଇଁ, ଆମେ କହିଲେ ହଁ, ଆମକୁ ସବୁ ଠିକ୍ଠାକ୍ ଦେଇଛନ୍ତି, ବହୁତ ବଢ଼ିଆ ଟ୍ରିଟମେଣ୍ଟ ବି ଆମକୁ କଲେ। ଏଠି କ୍ଷୀରି ଦେଇଛନ୍ତି, ମୋତେ କହିଲେ କ୍ଷୀରିରେ ଭିଡ଼ିଓ ପକାଅ, ମୁଁ କ୍ଷୀରିରେ ବି ଦେଲି। ଯେହେତୁ ମ୍ୟୁଜିକ୍ ବାଜୁଥିଲା ତାଙ୍କର ଭଏସ୍ଟା ମୁଁ ଦେଇପାରୁନି, ତ ସୋ ସରି ଯଦି ଦେଖୁଥିବେ। ପୁଣି କେବେ ନେକ୍ସଟ ସେଇଭଳିଆ ସୁଯୋଗ ମିଳେ ନିହାତି ଆପଣମାନଙ୍କ ଭଏସ୍ ମୁଁ ପକେଇବି। ଯେହେତୁ ମ୍ୟୁଜିକ୍ ବାଜୁଥିଲା ସେଥିପାଇଁ ପକେଇଲିନି। ଏଇଠି ଆମର ସବୁ ବସିଛନ୍ତି, ଏଠି ଝିଅର ବଡ଼ ଭଉଣୀ ବସିଛନ୍ତି, ସବୁ ଖାଇସାରିଲୁଣି। ଏଇଠି ମୋ ନଣନ୍ଦ ମୋତେ ଚିକେନ୍ କହିଲେ ଖୁଆଇଦେବି, ଟିକେ ଖୁଆଇଦେଲେ। ମୁଁ କହିଲି ନା, ମୁଁ ଖାଇବିନି। କହିଲେ ଟିକେ ଟିକେ ଖା ଖା। ଏଇଠି ମୁଁ ନିଜେ ମୋ ଭଏସ୍ ଦେଉଛି, ଯେହେତୁ ଜାଣିଥିବେ ବାହାଘର ଫାହାଘରରେ ତ ମ୍ୟୁଜିକ୍ ବାଜିବ। ଆଉ ତ ସେଠି ମୁଁ ତ ସେଠି ମନା କରିପାରିବିନି ନା ବାହାଘରରେ ମ୍ୟୁଜିକ୍ ବଜାନି ବୋଲି। ମୁଁ କହିଲି ମୁଁ ଭଏସ୍ ଓଭର୍ ଦେଇଦେବି। ଏଠି ଝିଅର ମାଇଁ ବସିଛନ୍ତି, ଏଠି ଆମ ନାନାଙ୍କ ଯେଉଁ ଯା ବସିଛନ୍ତି ସ୍କାଏ କଲର୍ ଡ୍ରେସ୍, ଝିଅର ସାନ ଭଉଣୀ ସେଠି ବସିଛନ୍ତି। ଖାଇସାରି ପଳେଇ ଆସିଲୁ। ଏଠି ତାଙ୍କର ଦେଖନ୍ତୁ କେତେ ସୁନ୍ଦର ଷ୍ଟେଜ୍ ସଜା ହେଇଥିଲା, ମାନେ ଗେଟ୍ଟା ତାଙ୍କର ଯେଉଁ ଏଣ୍ଟ୍ରି କରନ୍ତି। ଭୋଜି ଖାଇକି ଆଇଲା ପରେ ତାଙ୍କର ସବୁ ଏଠି ଲାଗିଥିଲା ଏଲଇଡି, ଏଲଇଡ଼ିରେ ତାଙ୍କର ସବୁ ଭିଡ଼ିଓ ଆସୁଥିଲା। ଆଉ ଏଠି ସବୁ ମୁଁ ଦେଖେଇଦେଲି ତାଙ୍କୁ ଦୁଇ ଜଣଙ୍କର କପୁଲକୁ। ବହୁତ ସାରା ବ୍ଲେସିଂ ସାଙ୍ଗମାନେ କରିଦିଅନ୍ତୁ, ସେ ଲାଇଫ୍ ସାରା ଭଲରେ ରୁହନ୍ତୁ। ଏଇଠି ଆମର କାନ୍ଦିବା ଷ୍ଟାର୍ଟ ହେଇଗଲା ନଣନ୍ଦଙ୍କର। ଯେଉଁ କାନ୍ଦ ସାଙ୍ଗମାନେ, ସେ ଆଉ ଛାଡ଼ି ହିଁ ଲେନି, ପୁରା ଭିଡ଼ିକି ସମସ୍ତଙ୍କୁ ଧରିଲେ। ଦେଖନ୍ତୁ ଆଗକୁ ଆଗକୁ ଆପଣମାନେ ବି ଇମୋସନାଲ୍ ହେଇଯିବେ ଭିଡ଼ିଓ ଦେଖିକି ବି। ଏଇଠି ମୋ ନଣନ୍ଦଙ୍କର ଟିକେ କଥାବାର୍ତ୍ତା ହେଉଥିଲୁ, କାନ୍ଦ ଷ୍ଟାର୍ଟ ହେଲା। ମୁଣ୍ଡକୁ ଉପରକୁ ବି ସେ ଟେକିଲେନି, ଧରିକି ହାତକୁ ପୁରା ଜାବୁଡ଼ିକି ସମସ୍ତଙ୍କ ହାତକୁ ଧରିକି କାନ୍ଦିଲେ, କାହାକୁ ବି ଛାଡ଼ିଲେନି। କ'ଣ ହେଇଛି କୁହ, କିଛି ବି ନାହିଁ। କହିଲେ କିଛି ହେଇନି। ଶାଶୁଘର କ'ଣ ନା ଶାଶୁଘର ବହୁତ ଭଲ। କାନ୍ଦୁଛ ନା, ସମସ୍ତେ ମୋତେ ଛାଡ଼ିକି ପଳେଇବ, ଏକା କରିକି ପଳେଇବ, ଏ କରିବ। ମାନେ ଜାଣିଥିବେ ଝିଅମାନେ ଫାଷ୍ଟ ଫାଷ୍ଟ ଶାଶୁଘରକୁ ଯାଇଥିବେ, ଆଉ ପୁଣି ଭୋଜିରେ ସମସ୍ତେ ଯାଇଥିବେ, ଘର ଲୋକ ଛାଡ଼ିକି ପଳେଇ ଆସିବେ, ସେ ଶାଶୁଘର କାହାକୁ ଚିହ୍ନି ନଥିବେ, ନିହାତି ତାଙ୍କ ମାନେ ହୃଦୟକୁ କଷ୍ଟ ହୁଏ। ସବୁ ଝିଅମାନଙ୍କୁ ଲାଗେ ଅଚିହ୍ନା ଅଜଣା ଘରକୁ ଯିବେ, ଲାଇଫ୍ ନିଜେ ନିଜେ ସେଟେଲ୍ କରିବେ, ସେ ତ ହୁଏ। ତାଙ୍କୁ ଯେତେ ବୁଝେଇଲେ ସେ ବୁଝିବାକୁ ନାରାଜ, ଟୋଟାଲ୍ ତ ପୁରା କାନ୍ଦିକି ପୁରା ଉଚ୍ଛନ୍ନ। ଦେଖିବେ ସେ। ତାପରେ ତାକୁ ଆମେ ନେଇଗଲୁ, ଏମିତି ବି ଗେଷ୍ଟ ଆଉ କେହି ନଥିଲେ, ଆମେ କହିଲୁ ଝିଅକୁ ନେଇ ଚାଲ। ସମସ୍ତେ ମିଶିକି ତାଙ୍କ ରୁମ୍କୁ ନେଇଗଲୁ ଆମେ। ରୁମ୍ରେ ତାଙ୍କର ଦେଖ କ'ଣ ଅବସ୍ଥା। ଏଇଠି ମୁଁ ତାଙ୍କ ଲୁହ ପୋଛିକି ତାଙ୍କୁ ଟିକେ ଭିଡ଼ିଓକୁ ନେଇ ଆସିଲି ମୋ ସାଙ୍ଗରେ। ତାଙ୍କ ମାମୁଁ ଏଇଠି କହିକି ଆଇଲେ ଝିଅ ମୁଁ ଯାଉଛି, ଆଉ ମାମୁଁକୁ ସେ ଛାଡ଼ିଲେନି। ଇଏ ଥିଲା ତାଙ୍କ ମାମୁଁ, ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିଛନ୍ତି, ଟି ସାର୍ଟ। ତାଙ୍କ ମାମୁଁ ଏପଟେ ତାଙ୍କ ମାଇଁ ଛିଡ଼ା।
ହେଇଛନ୍ତି। ଏଠି ମାମୁଁ ରୁମ୍କୁ ନେଇ ଆସିଥିଲେ। ରୁମ୍କୁ ଦେଖ, ସମସ୍ତଙ୍କୁ ଧରିକି ସେ କାନ୍ଦୁଛନ୍ତି। କାହାକୁ ତାଙ୍କ ବଡ଼ ଭଉଣୀ ଯିଏ ଏପଟେ ଛିଡ଼ା ହେଇଛି, ସେ କାନ୍ଦୁଛନ୍ତି। ଏଠି ମୋ ନଣନ୍ଦ ଛିଡ଼ା ହେଇଛନ୍ତି। ମୁଁ ଟିକେ କ୍ୟାମେରା ଯେହେତୁ ଭିଡ଼ିଓ ସବୁ କିଛି ସେୟାର କରୁଛି ସାଙ୍ଗମାନେ, କାନ୍ଦ ଲାଗିଲେ ବି ମୁଁ ଭିଡ଼ିଓ କରିବାକୁ ଇଏ। ତାଙ୍କ ବଡ଼ ଭଉଣୀ, ଏ ଝିଅର ବଡ଼ ଭଉଣୀ, ସେ ଦେଖନ୍ତୁ କେତେ କାନ୍ଦୁଛନ୍ତି। ସମସ୍ତେ କାନ୍ଦୁଛନ୍ତି ପୁରା। ତାପରେ ସାଙ୍ଗମାନେ, ମୁଁ ଏଠି ଏମିତି କାନ୍ଦିଲି ଯେ ଆଉ ଭିଡ଼ିଓ କରିପାରିଲିନି। ତାପରେ ଆମେ ଘରକୁ ପଳେଇ ଆସିଛୁ, କାରଣ ମୁଁ ପୁରା ଇମୋସନାଲ୍ ହେଲି। ସମସ୍ତଙ୍କ ଆଖିରୁ ଲୁହ ବୋହି ଯାଉଥିବ, ଝିଅ କାନ୍ଦୁଥିବ, ଆଉ ସେଠି ଭିଡ଼ିଓ ଆଉ କରିବ, ଭିଡ଼ିଓକୁ ଅଫ୍ କରି ରଖିଦେଲି। ମାନେ ବହୁତ କାନ୍ଦ ଲାଗିଲା ସାଙ୍ଗମାନେ ସେଠି। ତାପରେ ଆମେ ରୁମ୍କୁ ମାନେ ଆମେ ପଳେଇ ଆସିଲୁ ନଣନ୍ଦର ମୋର ଘରକୁ। ଆସିଲା ପରେ ଏଠି ବସିକି ନଣନ୍ଦ ଭାଉଜ ମେଡ଼ିସିନ ଖାଇଲୁ। ଆସିଲା ବେଳେ ଛତିଆରେ ପଡ଼ିଥିଲା ଛତିଆ ମେଲଣ, ଆଉ ସେ ଛତିଆ ମେଲଣ ପଟେ ଟିକେ ବସିକି ପଳେଇ ଆସିଲୁ। ସେ ଭିଡ଼ିଓ ଆଉ କରିବା ମୁଡ଼୍ରେ ମୁଁ ନଥିଲି। ରାତି 12ଟା 12:30 ଅଲରେଡ଼ି ହେଇଥିଲା। ସେଇଠି କ'ଣ ଥାଳି ଫାଳି, ସେ ଆଳୁ ଯେଉଁ କ'ଣ ମାସ୍କ କରନ୍ତି ସେଇଟା, କଇଁଚି, ଏମିତି କ'ଣ ମୋ ନଣନ୍ଦ ସବୁ କିଣିକି ଆଣିଲେ। ଆଣିଲା ପରେ ରୁମ୍ରେ ଆସି ପହଞ୍ଚିଗଲୁ। ଏଠି ଆପଣମାନଙ୍କୁ କହୁଛି, କିନ୍ତୁ ଭଏସ୍ ଦେଇଦେଲି। ଆଉ ପ୍ଲିଜ୍ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଟିକେ ଦେଖିବେ, ଭଲ ଲାଗିଲେ ଗୋଟେ କମେଣ୍ଟ କରିବେ, ଆଉ ବହୁତ ସାରା ଭଲ ପାଇବା ସାଙ୍ଗମାନେ ପ୍ଲିଜ୍ ଦେବେ। ଆଉ ଏମିତି ହେଉଛି କଥା। ରାତି 12:30 ହେଇଗଲା ଆସି ପହଞ୍ଚିଲୁ। ଟିକେ ମେଲଣ ଯେହେତୁ ହେଉଥିଲା, ମୁଁ କହିଲି ମେଲଣ ପଟେ ଟିକେ ବସି। ଛତିଆ ମେଲଣ ତ ପୁରା ଛତିଆରେ ମେଲଣ ହେଇସାରିଲା ପରେ ତ ସବୁଠି ମେଲଣ ଷ୍ଟାର୍ଟ ହୁଏ। ତ ଯାହା ଯେମିତି ବୁଲିବାଲି ପଳେଇ ଆସିଲୁ ନଣନ୍ଦ ଭାଉଜ। ତାପରେ ଏମିତି ଥିଲା ତାଙ୍କ ରିସେପସନ୍ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପ୍ଲିଜ୍ ସାଙ୍ଗମାନେ, ଫୁଲ୍ ୱାଚ୍ କରିବେ ଭିଡ଼ିଓ।